ଆମେ ଏବେ ଆସି ପହଞ୍ଚି ଯାଇଛୁ ପତ୍ରପଡ଼ା ରେଷ୍ଟୁରାଣ୍ଟରେ ଆଉ ସମସ୍ତେ ଆସିଛନ୍ତି। ମମି ଆସିଛନ୍ତି। ମମି, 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 ମମିକୁ ତ ଆପଣମାନେ ଜାଣିଛନ୍ତି। ଆହୁରି ଭଲସେ ତ ବୁବୁ ଆଉ ବାପା ଆମର ପଳେଇ ଯାଇଛନ୍ତି।
ବାପା ଆସିବେନି।
ଏଇଟା କ'ଣ?
ଫୁଲ ଭଜା।
ଏ ଯୋଉ ଇଏ କି କଖାରୁ ଫୁଲ ଭଜା? ଓହୋ, ମାମାଙ୍କୁ ଲୁଣ ଦିଅ। ଚକୁଳି କ'ଣ ପାଇଁ ଦେଇଛି?
ପାଟ ଥାଲି ପା।
ଆଚ୍ଛା, ଥାଳିରେ।
ତ ଆଜି ଜମା ବି ଇଚ୍ଛା ହେଲାନି ଘରେ ରାନ୍ଧିକି ଖାଇବା ପାଇଁ, କିନ୍ତୁ ତଥାପି ମୋ ଦୁଇ ପୁଅ ତ ଆସିନଥିଲେ, ତାଙ୍କ ପାଇଁ ମୁଁ ରାନ୍ଧି ଦେଇକି ପୁରା ଆସିଛି। ପଲଉ ଫଲଉ ଆଉ ରସା ଏମିତି ତିଆରି କରିଦେଇକି ମୁଁ ଆସିଛି।
ଏଇ
ଆମେ ଯାଇଥିଲୁ ବୁଲିବା ପାଇଁ, ବୁଲିବା ଖାଇକିରି ଆସିଲୁ। ଖାଇକିରି
କେତେ ଆଉ ଘରେ ରାନ୍ଧିବୁ? ମାନେ ଘରେ ଖାଇ ଖାଇକି ବସି ବସିକି ମାନେ ବୋର୍ ଲାଗିଲାଣି।
ହଁ, ଖାଇକିରି ବାପା ପଳେଇଲେ ଘରକୁ, ମମିକୁ ନେଇ ପଳେଇ ଆସିଲେ ଆମ ପାଖକୁ। ଆଉ
ପୁଣି ବୁଲିବାକୁ ଯିବୁ, ପୁଣି ଚା ପିଇବୁ।
ବୋଉ ଚା ବନଉଛନ୍ତି ଆଉ
ବୁବୁ ଏଠି ଚା ବନଉଛି, ଦେଖିବେ।
ତ ସିଆଡ଼ୁ ଆସିକି ଖାଇ ଦେଇକି ମୁଁ ଟିକେ ଶୋଇପଡ଼ିଥିଲୁ ଆମେ ତିନି ଜଣ। ତାପରେ ଉଠିକି ବୁବୁ ଚା ବନଉଛି, ଚା ବନେଇକି ପିଇକି ଟିକେ ବିଶାଳ ଯିବୁ ଆଉ ଟିକେ ବୁଲାବୁଲି କରିକି ଆସିବୁ। ବହୁତ ଦିନ ହେଲା ମୁଁ କୁଆଡ଼େ ଯାଇନଥିଲି। ବୁବୁ ତ ଆମର ଚା ବନଉଛି ଆଉ ଆରୋହୀ ତାର ମେସିନ୍ରେ କ'ଣ ଲୁଗା ପକେଇଛି। ତ ଚାଲନ୍ତୁ, ମୋ ବୁବୁ ଘରଟା, ଆରୋହୀ ଘରଟା ଦେଖେଇ ଦେଉଛି। ଏଇଟା ହେଉଛି ଗୋଟେ ସେକେଣ୍ଡ ବେଡ଼ରୁମ୍ଟା, ଆଉ ଫାଷ୍ଟ ବେଡ଼ରୁମ୍ଟା ଆଉ ଟିକେ ଅନ୍ଧାର ହେଇଯାଇଛି, ଝରକା ଟିକେ ଅନ୍ଧାର, ଲାଇନ୍ ନାହିଁ ତ ସେଥିପାଇଁ। ଆଉ ଏଇଠି ଗୋଟେ ବେଲକନିଟେ ବି ଅଛି। ଆଉ ଏଇଟା ଡ୍ରଇଂ ରୁମ୍, ଆଉ ଏଇଟା ହେଉଛି ତାଙ୍କର ଡାଇନିଂ ସ୍ପେସ୍। ଆଉ ଏଠି ଓପନ୍ କିଚେନ୍ଟା। ଏମିତି କିଚେନ୍ ଗୁଡ଼ା ଖୋଲା ଥିଲେ, ଓପନ୍ ଥିଲେ ମୋତେ ବହୁତ ଭଲ ଲାଗେ, ଆଉ ମୋତେ ଓପନ୍ କିଚେନ୍ ସବୁଠୁ ବହୁତ ପସନ୍ଦ। ତ ଏବେ ଚା ଫା ପିଇକି ଛାତ ଉପରକୁ ଯିବା। ଚାଲନ୍ତୁ, କ'ଣ ସବୁ ଲୁଗା ଶୁଖେଇଛି ଦେଖିବା। ଏ ଦେଖନ୍ତୁ, ଏଠି ସବୁ ଲୁଗାପଟା ସବୁ ଶୁଖେଇଛି। କହିଲା, ମମି, ଲୁଗା ଗୁଡ଼ା ସବୁ ଶୁଖେଇଦେବା, ତାପରେ ଆମେ ବିଶାଲ ଯିବା। ମୁଁ ବି ବହୁତ ଦିନ ହେଲାଣି କୁଆଡ଼େ ଆଉ ଘରୁ ଯାଇନି, ବାହାରିନି, ତ ଭଲ ଲାଗୁନି। ସେଇ ସୋସାଇଟି ଭିତରେ ଯାହା ଟିକେ ମୁଁ କିଣାକିଣି ଟିକେ କରେ, ପରିବାପତ୍ର କେତେ ନେବା ପାଇଁ ଆସେ। ଚାଲନ୍ତୁ, ବିଶାଲ ଯିବା।
ଏଇଟା ମୁଁ କଣ ପାଇଁ ରଖିଛି କହିଲ? ଏଥିରେ ସବୁ ଇଏ ଜିନିଷ ନୁହେଁ, ରଖିଦେଇକି ଫ୍ରିଜକୁ ପୁରେଇଦେବ, କଞ୍ଚା ଲଙ୍କା ପୁରେଇଦେବ, ଏମିତି ଚାପିଦେବ। ଏମିତି ଯୋଉ ପ୍ଲେଟ୍ ନାହିଁ ତ, ତା ସହିତ ଏମିତି ଚାପିଦେବ।
ଏଇଟା କେତେ ଏଗୁଡ଼ା?
ଏଇଟା ମନେ ଅଛି ନା, ମୁଁ ଆଣିଥିଲି ଏଠୁ, ସେ ବିଷୟ ଯାଇନଥିଲି। ତିନିଟା ନେଇଥାଅ। ହଁ, 40 ଟଙ୍କା। ଏମିତି ଇଏ କରିଦେବ।
ଶୁଣ, ଏଗୁଡ଼ା ତୁ ଇଏ କରିବୁନି, ଏଗୁଡ଼ା ମୁଁ ଇଏ କରିବି।
କ'ଣ ଇଏ କରିବି?
ନାଇଁ ନାଇଁ, ସବୁବେଳେ କ'ଣ?
ମୁଁ ନେଇଛି, ମୋ ଦରକାର ନାହିଁ, ମୁଁ ନେଇ
ଦଉ ଦଉ, ସେ ଦଉ, ତମ ବୋହୁ ଦଉ ପଇସା।
ହେଲା, ଏଇଟା ମୁଁ ମୋ ଦରକାର।
ଏଇଟା କେତେ?
40 ଟଙ୍କା। ଆମେ ଗୁପଚୁପ ଖାଇକି ଆସିଲୁ। ଏବେ ମମି ବସିଛନ୍ତି, ବସିଛନ୍ତି, ଚାଉମିନ ଖାଇବେ, ରୋଲ ଖାଇବେ, ତାପରେ ରୁମକୁ ଯିବୁ ମମିଙ୍କୁ ଛାଡ଼ିବା ପାଇଁ। ଏସବୁ ଓଲଟା ହିଁ ଦେଖାଯାଉଛି, ଓଲଟା ହିଁ ଦେଖାଯାଉଛି।
ତାକୁ ରୋଟେଟ୍ କରିବୁ ନା?
ହଁ, ନା, ମୁଁ ଆସିକିରି ଆଫ୍ରନ୍ ଫେର ଦେଇକି ସଫା କରିବି। ଆଉ କିଛି ଭାବିଲି ଫ୍ରିଜ୍ ସଫା କରି ଦେଖେଇବି ବୋଲି, ଆଉ ରାତିରେ ଭଲ ଲାଗିବନି।
ରାତିରେ ଧୈର୍ଯ୍ୟ ନାହିଁ।
ଆଉ ଭଲ ଲାଗିବନି, ଦେଖାଯିବନି ଠିକ୍ ସେ।
ଲାଇଟ୍ ବି ଦରକାର ନା।
ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିବେ ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ମୁଁ ରହୁଛି, ନମସ୍କାର।